ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 କୋଟି ଟଙ୍କା ଘୋଷଣା କରିବା ପରେ ଆଜି କଲ୍ୟାଣ ମଣ୍ଡପଠାରେ ମହିଳା ମିଶନ ଶକ୍ତିର 380 ଗୋଟି ଗ୍ରୁପକୁ 8 କୋଟି 78 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଉକ୍ତ ଋଣ ମେଳାକୁ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ଉଦ୍ଘାଟନ କରିଥିଲେ। ବୀରମହାରାଜପୁର ବିଡିଓ ମୋତିଲାଲ ସୁଲିଆ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ମିଶନ ଶକ୍ତି ଜିଲ୍ଲା ସଂଯୋଜକ କାର୍ତ୍ତିକ ନାୟକ, ମନୋଜ ବାଘ, ରମାକାନ୍ତ ହରିପାଳ, ରଞ୍ଜିତ ଖମାରୀ, ସମସ୍ତ ବ୍ୟାଙ୍କ ଅଧିକାରୀ, ଏମ୍ବିକେ, ସିଆର୍ପିଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଏକା ସାଙ୍ଗରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରିଥିବାରୁ ଏଥିରେ ମିଶନ ଶକ୍ତି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଟୋଟାଲ 391ଟା ଏସ୍ଏଚ୍ଜିକୁ 8 କୋଟି 30 ଲକ୍ଷ ଟଙ୍କା ସାଙ୍କସନ୍ କରାହେଉଛି। ତ ଆଜି ସୁବର୍ଣ୍ଣମେଳାରେ ଆମର ଡିଭିସି ମିଶନ ଶକ୍ତି ଆସିଛନ୍ତି, ସିଡିପି ଆସିଛନ୍ତି, ସମସ୍ତ ବ୍ୟାଙ୍କର ଆସିଛନ୍ତି ଆଉ ସମସ୍ତ ଏସ୍ଏଚ୍ଜି ଆସିଛନ୍ତି। ଆଜି ଆମ ପାଇଁ ଆକ୍ଚୁଆଲି ଖୁସିର ଦିନ କି ଆଜି ଦିନରେ ଆମର ଏସ୍ଏଚ୍ଜି ମା ମାନେ ଫାଇନାନ୍ସିଆଲ ଇନସେଣ୍ଟିଭ୍ ତାଙ୍କର ନିଜର ଲାଇଭଲିହୁଡ଼ ପାଇଁ ପାଇପାରିବେ।
ନବୀନ ସରକାର ଆମକୁ ସବକୁ ଆଗେ ରଖା ହେଇଛେ, ମା ମାନଙ୍କ ଲାଗି ବହୁତ ସୁବିଧା କରିଛେ। ମା ମାନଙ୍କୁ ସବୁବେଳେ କହୁଛନ୍ କି ନବୀନ ସରକାର ଆଗେ ଆସୁନ୍। ଆଜି ଲୋନ୍ ଦେଇକରି ମା ମାନଙ୍କ ଲାଗି ବହୁତ ସୁବିଧା କରି କରି ମା ମାନେ ଆଜି ଆଗେ ଆଉଛନ୍। ଆଗେ ଆସିକରି ସବୁ ଏନେ ସୁବିଧା କରି କରି ଆଜି ଲୋନ୍ ନେଇକରି ସବୁ ଏନେ ଆମେ ଚାଷ ସଗରେ କାଣା କାଣା କର୍ମା କରିକି ହେଟା କହୁଛନ୍ ଆଜି ମା ମାନେ। ଆର୍ ମା ମାନଙ୍କୁ ଆଗେ ରଖିକରି ଆଜି ନବୀନ ସରକାର ବହୁତ କାମ କରୁଛନ୍।
ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ। ଗତକାଲି ତାଙ୍କର ପ୍ରତିଷ୍ଠା ଦିବସରେ ସେ ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ ରାଜ୍ୟରେ 2000 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଋଣ ମାଧ୍ୟମରେ ଏବଂ ତାହା ଆଜିଠାରୁ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକରେ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କର ଉପସ୍ଥିତିରେ ସମସ୍ତ ମିଶନ ଶକ୍ତିଙ୍କୁ ପ୍ରାୟ 400 ମିଶନ ଶକ୍ତି ଗ୍ରୁପକୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କର ବ୍ୟାଙ୍କ ଖାତାକୁ ଦେବା ପାଇଁ ଆଜି ଋଣ ମେଳା ଆରମ୍ଭ କରିଛନ୍ତି। ଏବଂ ସେ ଆଜି ଏଥିରେ ବୀରମହାରାଜପୁର ବ୍ଲକର ଅଧ୍ୟକ୍ଷା ଶାନ୍ତି ଲୁହା, ଉପାଧ୍ୟକ୍ଷ ନାରାୟଣ ଲୁହା, ବିଡ଼ିଓ ମୋତିଲାଲ ସୁଲିଆଙ୍କର ସମେତ ସମସ୍ତ ଏମ୍ବିକେ ସିଆର୍ପିଙ୍କ ଗହଣରେ ସମସ୍ତ ମିଶନ ଶକ୍ତି ଗ୍ରୁପ ଉପସ୍ଥିତିରେ ଋଣ ମେଳା ଆରମ୍ଭ ହୋଇଛି ଏବଂ ସମସ୍ତ ବ୍ୟାଙ୍କ ଅଧିକାରୀ ଏଠାରେ ଉପସ୍ଥିତ ଥିଲେ। ଏବଂ ଏଥିରୁ ଜଣାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ପଦକ୍ଷେପ ଦ୍ୱାରା ମହିଳାମାନେ ସ୍ୱାବଲମ୍ବନଶୀଳ ହୋଇପାରିବେ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।